ବଜାରକୁ ଆସିବାକୁ ଯାଉଛି ରୋବର୍ଟିକ୍ କାର୍। ଗାଡ଼ି ଚାଲିବ, ହେଲେ ଚଲାଇବାକୁ ଡ୍ରାଇଭର ରହିବେନି, ଅର୍ଥାତ୍ ବିନା ଚାଳକରେ କାର୍ ଚାଲିବ। ଆପଣ ଦେଖୁଥିବା ଏହି କାର୍ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବାକୁ ଯାଉଛି, ଯାହାର ନାଁ ରହିଛି ସାଇବରକ୍ୟାବ। ଟେସ୍ଲା କମ୍ପାନୀ ପକ୍ଷରୁ ଏହି କାର୍ର ଲଞ୍ଚ ହେବାକୁ ଯାଉଛି। ଟେସ୍ଲା ସିଇଓ ଏଲନ୍ ମସ୍କ ଏଭଳି ଏକ ଉତ୍ପାଦକୁ ଖୁବ୍ ଶୀଘ୍ର ବଜାରକୁ ଆଣୁଛନ୍ତି। ଦୀର୍ଘ ଦିନ ହେବ ବଜାରରେ ବିନା ଡ୍ରାଇଭର କାର୍ ଉପଲବ୍ଧ ହେବ ବୋଲି କୁହାଯାଉଥିଲା, ଯାହାକି ଆଉ ମାତ୍ର କିଛି ଦିନ ପରେ ସତ ହେବାକୁ ଯାଉଛି। କାର୍ ପ୍ରେମୀଙ୍କ ଅପେକ୍ଷାର ଅନ୍ତ ଘଟିବ। ନିକଟରେ ଏଲନ୍ ମସ୍କ ବଜାରକୁ ଆସିବାକୁ ଥିବା ଏହି କାର୍ର କିଛି ନକଲ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ କାର୍ର ଡିଜାଇନ୍ ଓ ବିନା ଡ୍ରାଇଭରରେ କାର୍ଟି ରାସ୍ତାରେ ଚାଲୁଥିବା ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଏଲନ୍ ମସ୍କ କାଲିଫର୍ଣ୍ଣିଆର ବର୍ବ୍ୟାଙ୍କରେ ଚାଲିଥିବା we robot କାର୍ଯ୍ୟକ୍ରମରେ ଏହି କାର୍କୁ ନେଇ କିଛି ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ବିନା ଡ୍ରାଇଭରରେ ଚାଲିବାକୁ ଥିବା ଏହି ସାଇବରକ୍ୟାବ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ, ଯାହାର ମୂଲ୍ୟ $30,000 ରହିପାରେ, ଅର୍ଥାତ୍ 25 ଲକ୍ଷ ଟଙ୍କା, ଯାହାକି ଟେସ୍ଲାର ମଡେଲ 3 କାର୍ ଠାରୁ ବି ଖୁବ୍ କମ୍। ବର୍ତ୍ତମାନ ଟେସ୍ଲାର ମଡେଲ 3ର ଦାମ ରହିଛି $42,000। ସାଇବରକ୍ୟାବର ଦାମ କମ୍ ରହିଥିବାରୁ ଏହାକୁ ମଧ୍ୟବିତ୍ତମାନେ ମଧ୍ୟ କିଣିପାରିବେ। ଆସନ୍ତା 2026ରେ ଏହା ବଜାରକୁ ଆସିପାରେ ବୋଲି କୁହାଯାଉଛି। Bureau report, OTV.